କଥାରେ ଅଛି, କାନ୍ଥର ବି କାନ ଥାଏ। ହେଲେ କାନ୍ଥ ଭିତରୁ ଏବେ ବାହାରିଛି ବିଡ଼ା ବିଡ଼ା ନୋଟ୍। ପୁରା ଫିଲ୍ମ ଷ୍ଟାଇଲରେ ସରକାରୀ ବାବୁ ନିଜ କାନ୍ଥ ଭିତରେ ଲୁଚାଇ ରଖିଥିଲେ ୫୦୦ ଟଙ୍କିଆ ବିଡ଼ା ବିଡ଼ା ନୋଟ୍। ଅବସରପ୍ରାପ୍ତ ଜୀବନ ବିତାଉଥିବା ଜଣେ ସରକାରୀ ବାବୁଙ୍କ ଘର ଦେଖି ଆପଣ ବି କାବା ହୋଇଯିବେ। କାରଣ ବାହାରକୁ ସବୁକିଛି ସାଧାରଣ ଲାଗୁଥିବା ବେଳେ ଭିତରେ ଥିଲା ଟଙ୍କା ଖଣି। ଯେତେବେଳେ ଭିଜିଲାନ୍ସ ଟିମ୍ ସର୍ଚ୍ଚ ୱାରେଣ୍ଟ ଧରି ଘର ଭିତରକୁ ପଶିଲା, ସେତେବେଳେ ଭିଜିଲାନ୍ସ କର୍ମଚାରୀଙ୍କର ବି ଆଖି ଖସିଗଲା। ସିନ୍ଦୁକ, ଆଲମାରି ତ ଦୂରର କଥା, ଘରର କୋଣ ଅନୁକୋଣ ଏବଂ କାନ୍ଥ ଭିତରୁ ବାହାରିଲା ଖାଲି ବିଡ଼ା ବିଡ଼ା ନୋଟ୍। ତେବେ କେବଳ ଟଙ୍କା ନୁହେଁ, ସୁନା ଆଉ ରୂପା ବି ଦେଖି ଭିଜିଲାନ୍ସର ଆଖି ଟେରା ହୋଇଗଲା। ଲକ୍ଷ୍ନୌର ସହି ଅଲିଗଞ୍ଜ ବାସଭବନରେ କୁବେରଙ୍କର ଭଣ୍ଡାର ଲୁଚି ରହିଥିଲା। ପରିବହନ ବିଭାଗର ପୂର୍ବତନ ସହକାରୀ ଆଞ୍ଚଳିକ ପରିବହନ ଅଧିକାରୀ ଲଳିତ କୁମାରଙ୍କର ଏହି କଳା ସାମ୍ରାଜ୍ୟ ଉପରୁ ଭିଜିଲାନ୍ସ ହଟାଇଛି ପରଦା, ଯାହାଫଳରେ ସାରା ରାଜ୍ୟ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛି। ଆୟର ବହିର୍ଭୂତ ସମ୍ପତ୍ତି ମାମଲାରେ ଲଳିତ କୁମାରଙ୍କର ଲକ୍ଷ୍ନୌସ୍ଥିତ ବାସଭବନରେ ଉତ୍ତରପ୍ରଦେଶ ଭିଜିଲାନ୍ସ ବିଭାଗ ପକ୍ଷରୁ ଜୁଲାଇ 7 ଓ 8 ତାରିଖରେ ଚଢ଼ାଉ ହୋଇଥିଲା। 2 ବର୍ଷ ପୂର୍ବେ ତାଙ୍କ ବିରୁଦ୍ଧରେ ହୋଇଥିବା ଏକ ଦୁର୍ନୀତି ମାମଲାରେ ଏହି ଚଢ଼ାଉ ହୋଇଥିଲା। ବିପୁଳ ପରିମାଣର ସୁନା, ରୂପା ଅଳଙ୍କାର, ପ୍ଲଟ୍, ଘର ଏବଂ ଦୋକାନ ଦେଖି ଭିଜିଲାନ୍ସ ଦଳ ଆଶ୍ଚର୍ଯ୍ୟ ହୋଇଗଲା। ତେବେ ବାବୁଙ୍କ ଘରୁ ଖାଲି ବଣ୍ଡେଲ ନୁହେଁ, 13 କିଲୋ ସୁନା ଏବଂ 9 କିଲୋ ରୂପା ଜବତ ହୋଇଛି, ଯାହାର ମୂଲ୍ୟ ପାଖାପାଖି 20 କୋଟି ଟଙ୍କା ହେବ ବୋଲି କୁହାଯାଇଛି। ବଡ଼ କଥା ହେଉଛି, ଚଢ଼ାଉ ସମୟରେ ବାବୁଙ୍କ ଘରୁ ବାହାରିଲା 1 କୋଟି 62 ଲକ୍ଷ ନଗଦ 500 ଟଙ୍କିଆ ବଣ୍ଡେଲ, ଯାହା ସବୁଠାରୁ ଆଶ୍ଚର୍ଯ୍ୟଜନକ ଥିଲା। ତେବେ ତଦନ୍ତ ସମୟରେ ଲକ୍ଷ୍ନୌ, ବାରାବଙ୍କି, ରାୟବରେଲି, ନୋଏଡାରେ ଅବସ୍ଥିତ ଅନେକ ଘର ଆଉ ଫ୍ଲାଟ୍ ବୁକିଂ ଏବଂ କୃଷି ଜମି ସହିତ ଜଡ଼ିତ କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ। ଦୁଇଟି ବିଳାସପୂର୍ଣ୍ଣ କାର, ଗୋଟିଏ ରିଭଲଭର ଏବଂ 1 କୋଟି ଟଙ୍କାରୁ ଅଧିକ ମୂଲ୍ୟର ନିବେଶ କାଗଜପତ୍ର ଜବତ ହୋଇଛି। ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ଲଳିତ କୁମାରଙ୍କ ବିରୁଦ୍ଧରେ ପଞ୍ଜୀକୃତ ମାମଲାର ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ସମୟରେ ପର୍ଯ୍ୟାପ୍ତ ପ୍ରମାଣ ମିଳିବା ପରେ ଭିଜିଲାନ୍ସ ବିଭାଗ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ପାଇବା ପରେ 7 ଏବଂ 8 ତାରିଖରେ ତାଙ୍କ ଲକ୍ଷ୍ନୌ ବାସଭବନରେ ଚଢ଼ାଉ କରିଥିଲା। ତେବେ ଏହି ମାମଲା ଗମ୍ଭୀରତାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ପୋଲିସ ମହାନିର୍ଦ୍ଦେଶକ ଭିଜିଲାନ୍ସ ଟିମ୍କୁ ପ୍ରଶଂସା କରିଛନ୍ତି। ଚଢ଼ାଉରେ ସାମିଲ ଥିବା ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛନ୍ତି। ଲଳିତ କୁମାର ଆଗ୍ରାର ପରିବହନ ବିଭାଗରେ ସହକାରୀ ଆଞ୍ଚଳିକ ପରିବହନ ଅଧିକାରୀ ଭାବେ କାର୍ଯ୍ୟ କରନ୍ତି। ସେ ମୂଳତଃ ରାୟବରେଲି ଜିଲ୍ଲାର ସେହଗୋ କୋଟି ଅଞ୍ଚଳର ଥିବାବେଳେ ବର୍ତ୍ତମାନ ଲକ୍ଷ୍ନୌର ଆଲିଗଞ୍ଜର ଚନ୍ଦଲୋକ କଲୋନୀରେ ବାସ କରନ୍ତି। ତେବେ 2 ବର୍ଷର ପୁରୁଣା ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଏବେ ଭିଜିଲାନ୍ସ ରେଡ୍ କରିଥିବା ବେଳେ କୁବେର ବାବୁଙ୍କ ଘରୁ ମିଳିଛି ପୁଳା ପୁଳା ଟଙ୍କା, ସୁନା ଓ ରୂପା। ଖାଲି ସେତିକି ନୁହେଁ, ବାବୁଙ୍କ ଘର ଭିତରୁ ଆହୁରି କେତେ କଣ ଜବତ ହୋଇଛି, ଯାହାର ଏବେ ଖୁଲାସା କରିଛି ଭିଜିଲାନ୍ସ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।